ତ ୟାଙ୍କର ବସ୍ ବି ଆସିସାରିଲାଣି। ତ ସିଏ ତାଙ୍କ ଘରକୁ ପଳେଇବ, ମୁଁ ଆଜି ଆମ ଘରକୁ ପଳେଇବି। ତ ଏଇଠୁ ଆମ ରାସ୍ତା ଅଲଗା ହେଇଯିବ। କହିଲି V2 ମଲ୍ରେ। ତ ଆଜି ଗାର୍ଲଫ୍ରେଣ୍ଡ ଆସିଛି, ମାନେ କେତେ ଖର୍ଚ୍ଚ ହେବ ଆପଣମାନେ ତ କମେଣ୍ଟରେ ନିହାତି କହିବେ। ତ ଦେଖିପାରୁଥିବେ, ପୁରା ଟୋଟାଲି ରହିଲା ଏଇଟା V2 ମଲ୍ଟା। ଆମ ମନ ଟିକେ ଦୁଃଖ ଅଛି ନାଇଁ କି? ମନ ଦୁଃଖ ଅଛି, ଘରକୁ ପଳେଇବୁ। ମୋ ଗାର୍ଲଫ୍ରେଣ୍ଡର ବସ୍ ଟିକେ ଲେଟ୍ରେ ଅଛି। ତୁମର ବସ୍ କେତେବେଳେ ଅଛି? 6ଟା। ତ ତାର 6ଟା ବେଳେ ବସ୍। ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ବ୍ଲଗର ସୁମନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଥିବେ କି କାଲି ହିଁ ଆମେ ପୁରୀରୁ ଘରକୁ ଆସିଲୁ। ତ କାଲି ପହଞ୍ଚୁ ପହଞ୍ଚୁ ବି ରାତିର ଅନେକ ମାନେ 12:30 ପାଖାପାଖି ହେଇଥିଲା। ତ ସେଥିପାଇଁ ବ୍ଲଗ୍ ବି ଆଉ ବନେଇ ପାରିନଥିଲି। ତ ଏବେ ହେଲାଣି 3ଟା ପାଖାପାଖି ସମୟ। ତ ଆମେ ଏବେ ଘରକୁ ପଳେଇବୁ, ମାନେ ଇଏ ତାଙ୍କ ଘରକୁ ପଳେଇବ, ମୁଁ ଆମ ଘରକୁ ପଳେଇବି। ତ ଏଇଠି ହିଁ ଆମର ଆଜି ଶେଷ ଦେଖା ହେବ ନା, ବାଲେଶ୍ୱର ବସ୍ ଷ୍ଟାଣ୍ଡରେ ଆମ ଶେଷ ଦେଖା ହେବ। ସିଏ ବାଲେଶ୍ୱରରୁ ତାଙ୍କ ଘରକୁ ପଳେଇବ, ମୁଁ ଆମ ଘରକୁ ପଳେଇବି। ତ ଆଜି ତାର ମୋ ମନ ଟିକେ ଦୁଃଖ ଅଛି ନାଇଁ କି? ମନ ଦୁଃଖ ଅଛି, ଘରକୁ ପଳେଇବୁ। ତ ପୁଣି ଥରେ କେବେ ଦେଖା ହେବ ସେ କଥା ତ ଜାଣିନୁ। ତ ଆମେ ଏବେ ଯିବୁ ମାନେ ବାଲେଶ୍ୱର ବସ୍ ଷ୍ଟାଣ୍ଡ। ତ ଘର ଭିତରେ ବି ମାଉସୀ ସମସ୍ତେ ବାହାରି ସାରିଲେଣି, ତ ସେମାନେ ବି ଆଜି ପଳେଇବେ। ତ ଆଜି ମାନେ ଆସିଥିଲୁ ଟୋଟାଲ୍ ପୁରୀ ଯିବା ପାଇଁ, ତ ଆଜି ପୁରୀ ବୁଲା ତ ସରିଗଲା। ତ ଏବେ ସମସ୍ତେ ଯିଏ ଯାହା ଘରକୁ ପଳେଇବେ। ତ ଚାଲନ୍ତୁ ଯିବା, ସେମାନେ ବାହାରି ସାରିଲେଣି କି ନାହିଁ ଦେଖି। ତ ସମସ୍ତେ ବାହାରିକି ଚାଲିଲେଣି ଅଟୋ ପାଖକୁ, କାହିଁକିନା ଅଟୋ ବି ଆସିଛି ନେବା ପାଇଁ। ତ ସମସ୍ତେ ବାହାରିକି ଚାଲିଲେଣି। ଏବେ ଆମେ ଯାଉଛୁ ମାନେ ଅଟୋ ପାଖକୁ। ତ ଏଇଠି ମୋ ଆଈ ଅଛନ୍ତି, ଆସିଛନ୍ତି ଛାଡ଼ିବା ପାଇଁ। ହାଲେ ହାଏ ହାଇ କରିଦିଅ ଟିକେ ଆଈ। ତ ଦେଖିପାରୁଥିବେ, ସେପଟେ ସବୁ ଆଗରେ ଯାଉଛନ୍ତି, ଆଉ ଆଗରେ ମଧ୍ୟ ଅଟୋ ଠିଆ ହେଇଛି। ତ ଅଟୋରେ ଆଜି ଯିବା। ହାଇ କରିଦିଅ, ହାଇ କରିଦିଅ।
Hello friend.
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଅଟୋରୁ ଡାଇରେକ୍ଟ ଓହ୍ଲେଇକି ମାନେ ବସ୍ଟା ସେଠି ଠିଆ ହେଇଥିଲା, ତ ସେଥିପାଇଁ ଆମେ ଡାଇରେକ୍ଟ ବସ୍ରେ ମୁଁ ଆସିଲୁ। ତ ବସ୍ର ନାଁ ଅଛି ଜଗାବଳିଆ। ଆଉ ବସ୍ଟାକୁ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ତ ବସ୍ଟା ଏମିତି କିଛି ଅଛି। ତ ମାନେ ବସ୍ଟା ମାନେ ଅଟୋରୁ ଓହ୍ଲେଇଲୁ, ତ ବସ୍ଟା ପହଞ୍ଚି ଯାଇଥିଲା, ତ ସେଥିପାଇଁ ବସ୍ରେ ଚାଲି ଆସିଲୁ। ଆଉ ଏବେ ଆମେ ଯାଉଛୁ ବାଲେଶ୍ୱର ବସ୍ ଷ୍ଟାଣ୍ଡ, ଆଉ ସେଠିକି ଗଲେ ଆପଣମାନଙ୍କ ସାଥିରେ ଦେଖା। ତ ଫ୍ରେଣ୍ଡସ୍, ଆପଣମାନେ ରୋଡ଼ ଭ୍ୟୁର ମଜା ନେଉ ନେଉ ଆମେ ପହଞ୍ଚିଗଲୁ ବାଲେଶ୍ୱର ବସ୍ ଷ୍ଟାଣ୍ଡରେ। ତ ଦେଖିପାରୁଥିବେ, ଏଇଟା ହେଉଛି ଟୋଟାଲ୍ ବାଲେଶ୍ୱର ବସ୍ ଷ୍ଟାଣ୍ଡଟା ରହିଲା। ତ ମୋ ଗାର୍ଲଫ୍ରେଣ୍ଡର ବସ୍ ଟିକେ ଲେଟ୍ରେ ଅଛି। ତୁମର ବସ୍ କେତେବେଳେ ଅଛି? 6ଟା। ତ ତାର 6ଟା ବେଳେ ବସ୍ ଅଛି। ତ ସେଥିପାଇଁ ଭାବିଲୁ ଆମେ ବସ୍ ଷ୍ଟାଣ୍ଡରେ କାହିଁ ଅପେକ୍ଷା କରିବା, ତ କିଛି ସମୟ ଯାଇକି ବାହାରେ ବୁଲି ଆସିବା। ତ ଏମିତି କିଛି ଅଛି ବସ୍ ଷ୍ଟାଣ୍ଡଟା, ଦେଖିପାରୁଥିବେ। ତ ସମୟ ହେଲାଣି ଏବେ 3:30 ପାଖାପାଖି। ତ ମୁଁ ଭାବିଲି କିଛି ସମୟ ଏଠି କ'ଣ ପାଇଁ ରହିବା, ମାନେ 6:30 ପର୍ଯ୍ୟନ୍ତ। ତ ଆକୁ ନେଇକି ମାନେ ଟିକେ ବୁଲିବା ପାଇଁ ଯିବି, ଆଉ କୁଆଡ଼େ କୁଆଡ଼େ ଯିବି ତ ଆପଣମାନଙ୍କୁ ସେଇଟା ବି ଦେଖେଇବି। ତ ଯିବା, ତ ଚାଲ, ଆଉ ଡେରି କରିବାନି, ଯାଇକି ଟିକେ ବୁଲି ଆସି। ଫ୍ରେଣ୍ଡସ୍, ତାକୁ ପଚାରିଲି କି କୁଆଡ଼େ ଯିବ, ତ ସିଏ କହିଲା ଟିକେ ଓଭର ବ୍ରିଜ୍ ତଳ ଆଡ଼କୁ ବୁଲି ମାନେ ବୁଲିବା ପାଇଁ ଯିବ। ତ ସିଏ ଚାଲିଛି ଆଗରେ, ଦେଖିପାରୁଥିବେ। ତ ଏକା ଏକା ସିଏ ଆଗରେ ଚାଲିଛି, ତ ମୁଁ ବି ଯିବି ଏବେ। ତ ସାଙ୍ଗରେ ଆମେ ବୁଲିବା ପାଇଁ ଯିବା। ଫାଷ୍ଟ ତ ଯେଉଁ ଶିବ ମନ୍ଦିରଟା ଅଛି, ତ ଆମେ ଫାଷ୍ଟ ସେଇଠିକି ଯିବା ଟିକେ ବୁଲିବା ପାଇଁ, କାହିଁକିନା ସେଟା ମୁଁ ଆରଥର ଯେତେବେଳେ ଆସିଥିଲି ତ ସେଇଟା ହିଁ ଦେଖିଥିଲି। ତ ଆପଣମାନଙ୍କୁ ବି ଭାବିଲି ସେଇଟା ଦେଖେଇବି। ତ ସିଏ ବି ଦେଖିନି, ତାକୁ ବି ଟିକେ ନେଇକି ସେପଟେ ବୁଲେଇ ଆଣିବି। ତ ଚାଲ, ଫାଷ୍ଟ ଆମେ ସେ ଶିବ ମନ୍ଦିର ପାଖକୁ ଯିବା। ତ ଫାଇନାଲି ଆମେ ଶିବ ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ତ ଏଇଠି ଜୋତା ଏକା ଖୋଲିକି ମୁଣ୍ଡିଆ ଟିକେ ମାରିଦେଇକି ଯିବା। ତ ଭିତରକୁ ଦେଖିପାରୁଥିବେ, ମାନେ ଶିବ ମନ୍ଦିରଟା କେତେ ବଡ଼ ହେଇଛି। ମାନେ ଶିବ ମନ୍ଦିର, ମାନେ ଶିବଙ୍କର ଏଇଠି ତ ମନ୍ଦିରଟା ଅଛି। ତ ଭିତରେ ପାଉଛନ୍ତି ପୂଜା ଶ୍ରୀ ହନୁମାନ। ତ ଆପଣମାନଙ୍କୁ ଦେଖାଉଛି, ତ ଦେଖିପାରୁଥିବେ ଏପଟ ସାଇଡ଼୍ରେ ତ ହନୁମାନ ଠାକୁର ପୂଜା ପାଉଛନ୍ତି ତା ଭିତରେ। ତ ଆପଣମାନେ ଯଦି ଏ ମନ୍ଦିରକୁ କେହି ବି ଆସିଛନ୍ତି, ତ ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ମନ୍ଦିରଟା ହିଁ ବହୁତ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ ତା ଚାରିପଟର ଭିଉଟା କେମିତି କ'ଣ ରହୁଛି। ତ ତା ଚାରିପଟରେ ପରିକ୍ରମା କରିବା ପାଇଁ ଏମିତି କିଛି ଅଛି। ତ ଦେଖିପାରୁଥିବେ, ତ ସେ ସେଇଠି ଠିଆ ହେଇଛି। ତ ସିଏ ବି ଟିକେ ଆସିବ ଏଠିକି ମାନେ ଦର୍ଶନ କରିବା ପାଇଁ। ତ ଉପରକୁ ଚାଲି ଆସ। ତ ଦେଖିପାରୁଥିବେ, ସିଏ ଆସିଲାଣି ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିବା ପାଇଁ।
ସେଠି ତ ଦର୍ଶନ କଲୁ, ତ ସେପଟରେ ଗୋଟେ ଶିବ ମନ୍ଦିର ଅଛି, ତ ସେଠିକି ମଧ୍ୟ ଯିବା। ଆଉ ପୁରୀରୁ ଆମେ 2 ଜଣ ସେମ୍ ଡ୍ରେସ୍ କିଣିଥିଲୁ, ଦେଖିପାରୁଥିବେ। ତ ତାର ଗୋଲାପୀଟା, ମୋର ବ୍ଲୁଟା। ଆଉ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟରେ କହିବେ। ତ ଟିକେ ଚାଲନ୍ତୁ ସେପଟରେ ଶିବ ମନ୍ଦିରକୁ ଟିକେ ଯିବା, ଚାଲ। ମାନେ ମୁଁ ତ ଏଠିକି ପ୍ରଥମ ଥର ପାଇଁ ଆସିଲି, ତ ଆଉ ଥରେ ଆସିଥିଲି ତ ମନ୍ଦିର ଫନ୍ଦିର ବନ୍ଦ ଥିଲା, ତ ସେଇ ଟାଇମ୍ରେ ଆସିଥିଲି। ତ ଏବେ ହିଁ ଆସିଛି, ଦେଖିବା ମନ୍ଦିର ଖୋଲା ଅଛି କି ନାହିଁ। ତ ଏଇଠି ଗୋଟେ ବଡ଼ ବର ଗଛଟେ, ଓସ୍ତ ଗଛଟେ ଅଛି, ଦେଖିପାରୁଥିବେ। ତ ତା ମୂଳରେ ଏମିତି କିଛି ମହାପ୍ରଭୁଙ୍କ ଫଟୋ ଅଛି, ଏମିତି କିଛି ଅଛି, ଦେଖିପାରୁଥିବେ। ତ ଏବେ ଟିକେ ଯିବା ସେପଟକୁ। ତ ଏପଟରେ ଦେଖିପାରୁଥିବେ ଗୋଟେ ବଡ଼ ନନ୍ଦୀ ମହାରାଜ ବସିଛନ୍ତି ଆଉ ବହୁତ ହିଁ ସୁନ୍ଦର ଦେଖାଯାଉଛି, ତ ଦେଖିପାରୁଥିବେ। ତ ଏମିତି କିଛି ଅଛି। ତ ଏବେ ଟିକେ ମନ୍ଦିର ଭିତରକୁ ଯିବା। ତ ଦେଖିପାରୁଥିବେ ଏଇଟା ରହିଲା ସେ ଶିବ ମନ୍ଦିର। ତ ଏବେ ଗେଟ୍ ପଡ଼ିଯାଇଛି, ତ ତା ଭିତରକୁ ଯାଇ ହେବନି। ତ ସେପଟ ସାଇଡ଼୍ରେ ରହିଲା ଶିବ ମନ୍ଦିରଟା, ମାନେ ମହାଦେବ ଯେଠି ପୂଜା ପାଆନ୍ତି, ତ ସେପଟେ ଅଛି। ତ ଏମିତି କିଛି ମନ୍ଦିରଟା ରହିଲା। ତ ଫ୍ରେଣ୍ଡ, ସେ ମନ୍ଦିର ଭିତରକୁ ତ ଯାଇ ହେଲାନି, ଗେଟ୍ ଦିଆଯାଇଛି। ତ ଉପରକୁ ଯିବା ଆଉ ଉପରେ ମଧ୍ୟ ଦେଖିବା କେଉଁ ମନ୍ଦିର। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି ଯାଉଛି ଉପରକୁ, ତ ଜାଣିନି ସେଭଳି କ'ଣ ମନ୍ଦିର ଅଛି। ତ ଚାଲନ୍ତୁ ଉପରକୁ ଯିବା, ଉପରେ ଦେଖିବା। ତମେ ଆଗରୁ ଏଠିକି ଆସିଛ ତ?
ନା, ଆସିନି।
ଆଉ ଏଇଟା ଫାର୍ଷ୍ଟ ଟାଇମ୍?
ହଁ।
ତ ଚାଲ ଉପରେ ମଧ୍ୟ କେଉଁ ମନ୍ଦିରଟା ଅଛି ଆପଣମାନଙ୍କୁ ଦେଖେଇବି। ତ ଏମିତି କିଛି ଉପରୁ ଭିଉଟା ଦେଖିପାରୁଥିବେ। ତ ଉପରେ ରହିଲା ବାଲେଶ୍ୱର ଓଭରବ୍ରିଜ୍। ତ ଏମିତି କିଛି। ତ ଏପଟ ସାଇଡ଼୍ରେ ମନ୍ଦିରଟା ତ ଦେଖିପାରୁଥିବେ, ଏମିତି କିଛି ଅଛି ମନ୍ଦିରଟା। ତ ଏଠି କେଉଁ ଠାକୁର ପୂଜା ପାଆନ୍ତି ମୁଁ ବି ଥରେ ବି ଆସିନି। ତ ଭିତରେ ଦେଖିପାରୁଥିବେ ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ତ ମହାପ୍ରଭୁ ଜଗନ୍ନାଥଙ୍କ ମାନେ ଏଇଠି ପୂଜା ପାଆନ୍ତି। ଟିକେ ମୁଣ୍ଡିଆ ମାରିଦିଅ। ଆଉ ଏପଟ ସାଇଡ଼୍ରେ କ'ଣ ଅଛି? ଏଠି କ'ଣ ଶ୍ରୀକୃଷ୍ଣଙ୍କ କ'ଣ ଏ ଭିତରେ ଅଛି? ତ ଠାକୁରଙ୍କର ନାଁ ତ ମୁଁ ଜାଣିନି ଭଲସେ, ତ ସେଥିପାଇଁ ବି ଆପଣମାନଙ୍କୁ କହୁନି। ତ ଦେଖିପାରୁଥିବେ ଏପଟରେ ଓଭର ବ୍ରିଜ୍ଟା ସେଠି ରହିଲା। ତ ତଳେ ଚାଲିକି ଯିବା ପାଇଁ ରାସ୍ତାଟା, ତ ଆମେ ଯେଉଁ ପଟେ ଚାଲିକି ଆସିଲୁ। ଏମିତି କିଛି ଅଛି ମନ୍ଦିରଟା। ଏବେ ଆଜିର ମନ୍ଦିର ଦର୍ଶନ ଏମିତି କିଛି ତ ଆମର ଥିଲା। ତ ୟା ପରେ ତାକୁ ପଚାରିବି ଆମେ କେଉଁଠିକି ଯିବା। କେଉଁଠିକି ଯିବା ଏବେ?
ସପିଂ ମଲ୍ ଯିବା, କିଛି କିଣାକିଣି କରିବାର ଅଛି।
କ'ଣ କିଣିବ କି?
ଯିବା ଦେଖିବା।
ଯିବା ଦେଖିବା କ'ଣ କିଣିବ ତ କୁହ ନା, ଏମିତି ବୁଲିତେ ଯିବ ବୁଲିବା ପାଇଁ? ହଉ ତ ଚାଲ, ଆଉ ଡେରି କରିବାନି, କାହିଁକିନା ବସ୍ ଟାଇମ୍ ବି ଯେତେ ଲେଟ୍ କରିବା ସେତେ ପାଖେଇ ଆସୁଛି। ତ ସେଥିପାଇଁ ଟିକେ ଜଲ୍ଦି ଯାଇକି ଜଲ୍ଦି ଆସିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଫାଣ୍ଡି ଛକର ଭ୍ୟୁ ଏମିତି କିଛି ଅଛି ଦିନ 3:30 ବେଳେ, ତ ଦେଖିପାରୁଥିବେ। ତ ଆମେ ଭାବିଲୁ କି ଟିକେ V2 mall ଯାଇକି ବୁଲି ଆସିବା। ଆଉ ଫାଣ୍ଡି ଛକର ଭ୍ୟୁ ଏମିତି କିଛି ଅଛି ଏବେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ V2 mall ଗଲାବେଳକୁ ତ ଏମିତି କିଛି ଫୁଲ ଗଛ ଦେଖାଯାଉଛି, ଦେଖିପାରୁଥିବେ, ବହୁତ ହିଁ ସୁନ୍ଦର ଦେଖାଯାଉଛି। ଏଇ ଫୁଲ ଗଛ ଗୁଡ଼ା କେତେ? 40 ଟଙ୍କା। ତ ଦେଖିପାରୁଥିବେ ଏମିତି କିଛି ଫୁଲ ଗଛ ଗୁଡ଼ା ଅଛି। ତ ସିଏ ତାର କେଉଁ ଫୁଲ ଗଛଟା ବାଛୁଛି ନେବା ପାଇଁ। ତ ଦେଖିପାରୁଥିବେ ସେଗୁଡ଼ା ଛୋଟ ଛୋଟ ଫୁଲ ଗଛ ଗୁଡ଼ା ଅଛି ଆଉ ବହୁତ ହିଁ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ତ ଏଇ ଗଛଟା ବି ବହୁତ ସୁନ୍ଦର ଦେଖାଯାଉଛି। ତମକୁ କେଇଟା ଭଲ ଲାଗୁଛି?
ଏଇଟା ଆଉ ସେ ଏମିତି ରେଡ୍ କଲର୍ଟା, ଆଉ ସେଠି ଆଉ ସେପଟର।
ତ ଫ୍ରେଣ୍ଡ ସେପଟେ ଆମର ଫୁଲ ଗଛ ଭଲ ଲାଗିଲାନି, ତ ସିଏ ରାଗରେ ଚାଲିଛି, ଦେଖିପାରୁଥିବେ କେମିତି, ତାକୁ ଭଲ ଲାଗିଲା। ଫାଇନାଲି ଫ୍ରେଣ୍ଡସ୍ ମୁଁ ଏବେ ପହଞ୍ଚିଗଲି V2 ମଲ୍ରେ। ତ ଆଜି ଗାର୍ଲଫ୍ରେଣ୍ଡ ଆସିଛି, ମାନେ କେତେ ଖର୍ଚ୍ଚ ହେବ ଆପଣମାନେ ତ କମେଣ୍ଟରେ ନିହାତି କହିବେ। ତ ଦେଖିପାରୁଥିବେ ପୁରା ଟୋଟାଲି ରହିଲା ଏଇଟା V2 ମଲ୍ଟା। ତ ଆଉ ଡେରି କରିବାନି, ଭିତରକୁ ଯିବା। ତ ଯେତେ ଜଲ୍ଦି ହେବ ତ ସେତେ ଜଲ୍ଦି ସପିଂ ସାରିକି ଆସିବା ପାଇଁ ପଡ଼ିବ, କାହିଁକିନା ବସ୍ ବି ଆସିଯିବ ନହେଲେ। ତ ଚାଲ ଜଲ୍ଦି ଜଲ୍ଦି କ'ଣ କ'ଣ ସପିଂ କରୁଛୁ ତ ସେଇଟା ହିଁ ଦେଖିବା।
ଫ୍ରେଣ୍ଡସ୍, ଆମେ ଏବେ ଅଛୁ ସେକେଣ୍ଡ ଫ୍ଲୋରରେ। ତ ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ତଳ ମାନେ ତଳ ତାଲାରେ ତ ସେମିତି କିଛି ଝିଅ ପିଲାଙ୍କର ଆଇଟମ୍ କିଛି ନଥିଲା। ତ ଉପରେ ତାଲାକେ ଆସିଛେ, ତ ଦେଖୁଛେ। ତ ଏପଟ ସାଇଡ଼୍ରେ ସବୁ ଭେଣ୍ଟି ଏକା ଅଛି, ତ ସେ ସବୁ ଦେଖି ଦେଖି ଯାଉଛି।
और बच्चों के लिए भी बहुत कुछ खास है। हमारे किड्स वेयर कलेक्शन में मिलेंगे आपको क्यूट एंड
ତ ଏଠି ବି ଯଦି କିଛି ନ ମିଳିବ ତ ଥାର୍ଡ଼ ଫ୍ଲୋରକୁ ଯିବା ପାଇଁ ପଡ଼ିବ। ଆଉ ଗାର୍ଲଫ୍ରେଣ୍ଡକୁ ନେଇକି ଆସିଛି ମାନେ ଆଜି କେତେ ଖର୍ଚ୍ଚ ହେବ, ତ ଆପଣମାନେ ଟିକେ କମେଣ୍ଟରେ କହିଦେବେ। ତ ସେପଟ ସାଇଡ଼୍ରେ ସିଏ ସପିଂ କରୁଛି, କ'ଣ କିଣାକିଣି କରିବ। ତ ଦେଖିପାରୁଥିବେ, ତ ଏମିତି କିଛି ଅଛି ଏବେ ସପିଂ ମଲ୍ର ଭ୍ୟୁ। ଆଉ ଏତେ ସାରା ଡ୍ରେସ୍, ଆଉ ତୋର ତ ମାନେ ଗାର୍ଲଫ୍ରେଣ୍ଡକୁ ନେଇକି ଆସିବାର ମାନେ ହେଉଛି ତ ଆଜି ପଇସା ଖର୍ଚ୍ଚ। କିଛି ପସନ୍ଦ ଆସୁଛି ନା?
ନା।
ଆଉ ପୁଣି ଥାର୍ଡ଼ ଫ୍ଲୋରକୁ ଯିବ କି? ତ ଚାଲ ଏବେ ଟିକେ ଥାର୍ଡ଼ ଫ୍ଲୋରକୁ ଯିବା ଆଉ ଦେଖିବା ସେଠି କେମିତି କ'ଣ ସବୁ ରହିଛି। ଯାଉଛୁ ଆମେ ଏବେ, ଆମେ ଯାଉଛୁ ଥାର୍ଡ଼ ଫ୍ଲୋରକୁ। ତ ଏଇ ଥାର୍ଡ଼ ଫ୍ଲୋରରେ କେବଳ ଝିଅମାନଙ୍କର ଜିନିଷ ଅଛି, ତ ଦେଖିପାରୁଥିବେ। ତ ଏଠି ବି ତାକୁ ପସନ୍ଦ ଆସୁଛି କି ନାହିଁ ଦେଖିବା।
ଏଇଟା ନେବି।
ଏଇଟା ଭଲ ଲାଗୁଛି ନା? ତ ଦେଖିପାରୁଥିବେ, ସିଏ ବଡ଼ ପିଲାଟେ, ତ ଛୋଟ ପିଲାମାନଙ୍କର ଡ୍ରେସ୍ ଦେଖୁଛି।
ଏଇଟା ନେବି।
ତ ଦେଖିପାରୁଥିବେ, ଏଇଟା ଧରିକି କହୁଛି ସେ ଏଇଟା ନେବ ବୋଲି। ସେଟା ତୁମକୁ ହେବନି, ତୁମେ ବଡ଼ ବଡ଼ ନିଅ। ତ ଏପଟ ସାଇଡ଼୍ରେ ବି ଛୋଟ ପିଲାମାନଙ୍କର ଅଛି, ତ ଦେଖିପାରୁଥିବେ ଏମିତି କିଛି ଅଛି। ତ ଏଗୁଡ଼ା ସବୁ ବଡ଼ ପିଲାମାନଙ୍କର। ବହୁତ ସମୟ ବୁଲି ସାରିଲା ପରେ ଦୁଇଟା ଡ୍ରେସ୍ ପସନ୍ଦ ଆସିଲା। ତ ଦେଖିପାରୁଥିବେ ଏଇଠି ଅଛି। ତ ଏଇ ଦୁଇଟା ଥରେ ପିନ୍ଧିକି ଟ୍ରାଏ କରିବା କେମିତି କ'ଣ ଲାଗୁଛି। ତ ତାର ଗୋଟେ ଅଛି ଏଇଟା ଆଉ ମୋର ଏଇଟା। ତ ଚାଲ ଥରେ ପିନ୍ଧିକି ଟ୍ରାଏ କରିବା କେମିତି କ'ଣ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ବେନିୟନଟା ସିଏ ମୋ ପାଇଁ ବାଛିଛି, ଆଉ କେମିତି ଲାଗୁଛି ଟିକେ କମେଣ୍ଟରେ ଜଣେଇଦେବେ। ମୋତେ ତ ବହୁତ ଭଲ ଲାଗୁଛି, ତ ଆପଣମାନଙ୍କୁ କେମିତି ଲାଗୁଛି କି କମେଣ୍ଟରେ ଜଣେଇବେ। ଆଉ ସିଏ ବି ତା ପାଇଁ ଏଇଟା ବାଛିଛି ମଧ୍ୟ। ତ ସେମ୍ ସେମ୍ ଦେଖିପାରୁଥିବେ ଦୁଇଟା ନେଇଛୁ, ଆଉ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟରେ ଜଣେଇବେ। ତ ଫ୍ରେଣ୍ଡସ୍, ଆମର ତ ସବୁ କିଣାକିଣି ସରିଗଲା। ତ ଏବେ ଟିକେ ଯିବା ବିଲିଂ କରତେ, କାହିଁକିନା ବସ୍ ଟାଇମ୍ ବି ହେଇଗଲାଣି। ତ ତଳକୁ ଗଲେ ବିଲିଂ କରତେ ଟାଇମ୍ ଲାଗିବ। ତ ତାପରେ ହିଁ ଆମେ ଟିକେ ଯିବୁ ବସ୍ ଷ୍ଟାଣ୍ଡ। ଫାଇନାଲି ଆମର ସପିଂ ସରିଗଲା। ତ ଦେଖିପାରୁଥିବେ ଏଇଟା ହିଁ ତ V2 ଲେଖା ହେଇଛି। ତ ଆମର ସପିଂ ପୁରା ଟୋଟାଲ୍ ସରିଗଲା। ତ ଏବେ ଯିବା ବସ୍ ପାଖକୁ, କାହିଁକିନା ବସ୍ ଟାଇମ୍ ବି ହେଇଗଲାଣି। ତ ଚାଲ, ଫାଇନାଲି ଆମେ ଏବେ ବାଲେଶ୍ୱର ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ତ ୟାଙ୍କର ବସ୍ ବି ଆସିସାରିଲାଣି। ତ ସିଏ ତାଙ୍କ ଘରକୁ ପଳେଇବ, ମୁଁ ଆଜି ଆମ ଘରକୁ ପଳେଇବି। ତ ଏଇଠୁ ଆମ ରାସ୍ତା ଅଲଗା ହେଇଯିବ। ତ ତାଙ୍କ ବସ୍ ବି ଏଠି ଠିଆ ହେଲାଣି, ତ ସିଏ ବସ୍ ଭିତରକୁ ମଧ୍ୟ ଯିବ, କାହିଁକିନା ସିଟ୍ ପାଇବାଟା ବହୁତ କଷ୍ଟ, କାହିଁକିନା ଲୋକାଲ୍ ବସ୍ରେ। ତ ସିଏ ଏବେ ପଳେଇବ, ଦେଖୁଛନ୍ତି। ହଉ ଯାଅ। ତ ଫ୍ରେଣ୍ଡ, ସିଏ ତ ସେପଟେ ପଳେଇଲା, ତ ମୋ ବସ୍ ବି ମିଳିଗଲା, ଦେଖିପାରୁଥିବେ। ସୁଭଦ୍ରାରେ ଯିବି, ଆଉ ଏଇଟା ବାରିପଦା ହିଁ ଯିବ, ଦେଖିପାରୁଥିବେ। ତ ଏଇ ବସ୍ଟାରେ ପଳେଇବା, ତ କାହିଁକିନା ବୈଶିଙ୍ଗାରେ ମୋତେ ଓହ୍ଲେଇବାର ଅଛି, ତ ସେଥିପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ମୋତେ ସ୍ଲିପର୍ ସିଟ୍ଟା ମିଳିଗଲା। ଆଉ ଦେଖିପାରୁଥିବେ ବାହାର ଭ୍ୟୁଟା କେମିତି ଅଛି ଏବେ। ଆଉ ଫୋନ୍ରେ ବି ଯାଇଥିଲି, ନୂଆ କଭର୍ ଗୋଟେ ପକାଇ ଦେଇଛି, ନୂଆ ଗ୍ଲାସ୍ ବି ପକାଇ ଦେଇଛି, ଦେଖିପାରୁଥିବେ। ତ ସମୟ ହେଲାଣି ଏବେ ଆପଣମାନଙ୍କୁ ଦେଖାଉଛି, ତ 6ଟା 19 ହେଲାଣି। ତ ଏଇଟା 6ଟା 20ରେ ହିଁ ଛାଡ଼ିବ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଗଲି ବୈଶିଙ୍ଗାରେ। ଆଉ ଦେଖିପାରୁଥିବେ ବୈଶିଙ୍ଗା ମାର୍କେଟଟା ଏବେ ନାଇଟ୍ରେ ଏମିତି କିଛି ଅଛି। ତ ମୋତେ ଗୋଟେ ଟେମ୍ପୋ ଏକା ଭଡ଼ା କରିକି ଯିବା ପାଇଁ ପଡ଼ିବ। ତ ସେଇଠି ବହୁତ ସାରା ଟେମ୍ପୋ ବି ବସିଛି, ମାନେ ଠିଆ ହେଇଛନ୍ତି, ତ ସେଇଠିକି ଯିବା ପାଇଁ ପଡ଼ିବ। ତ ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଘରକୁ ଯିବା, କାହିଁକିନା ଘରୁ ବି 2-3 ଥର ଫୋନ୍ ଆସିଲାଣି। ତ ଚାଲନ୍ତୁ ଦେଖିବା କ'ଣ ମିଳୁଛି ଯିବା ପାଇଁ। ତ ଫାଇନାଲି ମୁଁ ଏବେ ଘର ପହଞ୍ଚିଗଲି। ଆଉ ଦେଖା ହେବ ଆମର ଗୋଟେ ନୂଆ ବ୍ଲଗ୍ରେ, ନୂଆ ପ୍ଲେସ୍ରେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।